ଆଜି ପୁରୀ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନ ଏକାକାର। ସାରା ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ଭକ୍ତି ଓ ଭାବରେ ଭିଜୁଛି ସାରା ସହର। କେତେବେଳେ ରଥାରୂଢ଼ ହେବେ ଭଗବାନ, କେତେବେଳେ କାଳିଆ ସାଆନ୍ତଙ୍କ ମିଳିବ ଦର୍ଶନ। ପ୍ରତିଟି ଭକ୍ତଙ୍କ ଭାବନାରେ ରହିଥିଲା ଅପେକ୍ଷା। ଶ୍ରୀଜୀଉଙ୍କୁ ଥରେ ଆଖି ଭରି ଦେଖିବାର ଲାଳସା ପ୍ରବଳ ବର୍ଷାକୁ ବି ଫିକା କରିଦେଇଥିଲା। ଶେଷରେ ଗୋଟି ପହଣ୍ଡିରେ ରଥାରୂଢ଼ ହୋଇଥିଲେ ତିନି ଠାକୁର। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ସମସ୍ତ ବଡ଼ଦାଣ୍ଡ। କାଳିଆର କୃପାବୃଷ୍ଟି ସମସ୍ତଙ୍କ ମନରେ ଭରି ଦେଇଥିଲା ଭାବ, ଭକ୍ତି, ଶ୍ରଦ୍ଧା।
श्री सीतानाथ समारंभां श्री रामानंदार्य मध्यमाम् अस्मदाचार्य पर्यन्तां वंदे गुरु परंपरां। भुजे सव्ये वेणु शिरसे सिकपीच्छे कटितटे दुकुल नेत्रातं सहचर कटाक्ष विदधते सदा श्रीमद् वृंदावन वसति लीला परिचयो जगन्नाथ स्वामी नयन पथगामी भवतु मे। जय जगन्नाथ।
कृपा की ना होती आदत तुम्हारी, तो सूनी ही रहती अदालत तुम्हारी। ये कृपा ही कर रहे हैं हम पे और इसलिए अच्छा लग रहा है।
କାଳିଆ ଠାକୁରଙ୍କୁ ଦେଖିବା ପାଇଁ ସମସ୍ତେ ଥିଲେ ବ୍ୟାକୁଳ। ଭକ୍ତର ଭାବନାକୁ ବୁଝି ନିଜେ ବଡ଼ଦାଣ୍ଡକୁ ଆସିଯାଇଥିଲେ କାଳିଆ ସାଆନ୍ତ। ଖୁସିରେ ଫାଟି ପଡ଼ିଥିଲେ ଭକ୍ତ। ସିଏ ଭାବର ଠାକୁର, ବ୍ରହ୍ମାଣ୍ଡ ଗୋସାଇଁ। ରଥଯାତ୍ରାରେ ଶ୍ରୀଜୀଉଙ୍କୁ ଦର୍ଶନ କରି ବିଦେଶୀ ଭକ୍ତ ବି ଜୟ ଜଗନ୍ନାଥ କହି ଭକ୍ତିର ଅଥଳ ସମୁଦ୍ର ମଧ୍ୟରେ ଭିଜି ଯାଇଥିଲେ।
I waiting when Jagannath coming, and I came to get darshan. I came to get mercy and blessing, and we waiting. We just stay under the rain, no matter what. Right now it's only my friend, three Matajis, but so many people, Russian people, Russian devotees coming from Russia. Big group in Puri.
I'm very happy to see Jagannath. He is very merciful. In Russia, in every city we have temple of Jagannath.
ଭବ୍ୟ ପରିବେଶ, ଦିବ୍ୟ ଦୃଶ୍ୟ ସାଙ୍ଗକୁ ଅପୂର୍ବ ସମାଗମ ମଧ୍ୟରେ କାଳିଆ ଠାକୁରଙ୍କୁ ରଥ ଉପରେ ଦେଖି ଅବର୍ଣ୍ଣନୀୟ ଅନୁଭୂତି ସାଉଁଟିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ଦୀନଭଞ୍ଜନ, ପଦ୍ମନାଭ ପ୍ରଦୀପ ଓ ସୁବୋଧଙ୍କ ସହ ଦେବହରି, ଅଲୌକିକ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।